ହେଇଥିଲା ମହାଭାରତ ଯୁଦ୍ଧ ବେଲେ ଗୁରୁ ବୃହସ୍ପତି ହେଇଥିଲେ କାଣା ଅତିଚାରୀ। ସେତେବେଳେ କେତେ କେତେ ଲୋକ ମଲେ?
ବହୁତ ଅସଂଖ୍ୟ ଲୋକ
ମଲେ। ଏଖେନ୍ ବର୍ତ୍ତମାନ ସେଇଟା 8 ବର୍ଷ, 8 ବର୍ଷ, 16 ବର୍ଷ ଲାଗିନ୍ ଗୁରୁ ବୃହସ୍ପତି ଅତିଚାରୀ ହେବାକେ ଯାଉଛନ୍। ଗୁରୁ ବୃହସ୍ପତି କିଏ ଆନ୍? ଗୁରୁ ବୃହସ୍ପତି ହଉଛେ ନଅଟା ଗ୍ରହନୁ ଏକ ନମ୍ବର ଗ୍ରହ, ଯିଏ ସୌମ୍ୟ, ଭଦ୍ର, ଜ୍ଞାନ ଆଉ ବାଲାନ୍ସିଂର ଗ୍ରହ। ମାନେ ଯେତେବେଳେ ପୃଥିବୀକେ କୌଣସି ପ୍ରକାର ଷ୍ଟେରଏଡ୍ ଆଷ୍ଟରଏଡ୍ ଆସିକିନି କିମ୍ବା କୌଣସି ପ୍ରକାର ଜ୍ୱାଲା ଇଏ ଧୂମକେତୁ ଆଇବା, ଗୁରୁ ବୃହସ୍ପତି ଘିଚି ଆନସି। ଗୁରୁ ବୃହସ୍ପତିର ମାନେ ମାଧ୍ୟାକର୍ଷଣ ମହାକର୍ଷଣ ଶକ୍ତିଟା ସୂର୍ଯ୍ୟ ଆଉ ପୃଥିବୀନୁ ବେଶୀ ହେ।
ବହୁତ।
କିନ୍ତୁ ସିଏ ଯେତେବେଳେ ଡ୍ୟାମେଜ୍ ହେବା, ଗୁରୁ ବୃହସ୍ପତି ଯେତେବେଳେ ଡ୍ୟାମେଜ୍ ଖାଇବା, ନିଜେ ଗୁରୁ ବୃହସ୍ପତି ଅତିଚାରୀ ହେବା, ହେଲେ ପୃଥିବୀକେ କିଏ ବଞ୍ଚାବା?
କିଏ ବଞ୍ଚାବା?
କେହି ବଞ୍ଚାବା ବାଲା ନି ନ। ତ ଏଖେନ୍ ପ୍ରଳୟର ସମୟ ଯେନ୍ଟା ମାଳିକା ଶାସ୍ତ୍ରରେ ଲେଖା ହେଇଛେ, ଇଆଡ଼େ ମୀନଶନି, ଇଆଡ଼େ ଗୁରୁ ବୃହସ୍ପତି ଅତିଚାରୀ। ଆଉ ମାଳିକା ଥି ଲେଖା ହେଇଛେ, ଯେତେବେଳେ କର୍କ ରାଶିରେ ଗୁରୁ ବୃହସ୍ପତି ଯିବା, ସେନେ କେତୁ ସାଙ୍ଗେ ଗ୍ରହଣ ଲଗେଇବା, ସେ ସମୟ ଥି ପ୍ରଳୟର ସଂକେତ ଅଛି। ଆଉ ଇଟା କେତେ ଶହ ବର୍ଷ ପରେ ଏଇ ଯୋଗଟା ଗୋଟେ ବର୍ତ୍ତମାନ ଲାଗୁଛେ, ଯେତେବେଳେ ଗୁରୁ ଅତିଚାରୀ ହେବା, କର୍କ ରାଶିରେ ଗୁରୁ ଥିବା, ମୀନ ରାଶିରେ ଶନି ଥିବା, ଖଣ୍ଡ ପ୍ରଳୟର ଯୋଗଟେ ଅଛି, ଯେନେ କି ହୀରାକୁଦରୁ ପାରାଦୀପ ଯାଏ ପାଏନ୍ ଜଳମଗ୍ନ ହେଇଯିବା। ହଁ, 22 ପାହାଚରେ ମୀନ ଖେଲବା। କରୋନା ମହାବାଗିର ବାଗିର 64 64 ପ୍ରକାର ମହାମାରୀ ବାହାରବା। ଲୋକମାନେ ଠାନେ ଠାନେ ମରବେ। ଜଙ୍ଗଲର ଜୀବଜନ୍ତୁ ଘରେ ଘରେ ପଶିକିନା ଖାଇବେ। ଯେତେ ଭିତମାଛି, ଭିତମାଛି ମାନେ କାଇଁଟା କହେସନ୍?
ଡୁମା ମାଛି।
ଯେନ୍ଟା ଝିଟପିଟି, ତାଙ୍କର ଡେଣା ବାହାରବା, ମଗରମଛ ମାନଙ୍କର ଡେଣା ବାହାରବା, ବଉଳା କୁମ୍ଭୀର ବାହାରବା ପାରାଦୀପ ଆଉ ଇଏ ସମୁଦ୍ର ଭିତନୁ, ମହାନଦୀ ନା କାଇଁ ନଦୀ କହେସନ୍, ସେନୁ ବାହାରବା। ତାର ହାଡ଼ ଥି ବନବା ଦିୱାର, ଏ ଦରୱାଜା ବନବା।
ଚିତଳ ମାଛ।
ଚିତଳ ମାଛ ବାହାରବା। ମହାକାଳୀ ରାବ ଦେବେ। କାଳୀ ଉତ୍ତରେ ଗାଜିବ, ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି। ପୂର୍ବ ଦିଗ ମାନେ ହେଉଛେ ପୂର୍ବ ଉପକୂଳ ଓଡ଼ିଶାନୁ ଧରିକିନା ଆସାମ, ମେଘାଳୟ, ମଣିପୁର, ଚୀନ ପର୍ଯ୍ୟନ୍ତ। ପୂର୍ବେ ନ ରହିବେ କେହି। ଯଦି ହୀରାକୁଦରୁ ପାରାଦୀପ ଯାଏ ପାଣି ଜଳମଗ୍ନ ହେଇଯିବା, ମହାନଦୀର ଇଏଟା ଫାଟବା, ତାହେଲେ ପୂର୍ବେ କିଏ ରହିବା?
କେହି ନାଇଁ।
ନଦୀ ଆମର ଜଗନ୍ନାଥ ମନ୍ଦିରର ସୁଦର୍ଶନ ଚକ୍ର ଯଦି ଡୁବବା ହେଲେ ଏତ୍କି ପାଣି ଥି କିଏ ରହିବା? କେହି ନି ରହନ୍। ତ ପୂର୍ବେ ନ ରହିବେ କେହି। ଜାଇଫୁଲ ମାଳିକା, ଅଚ୍ୟୁତ ମାଳିକା ଲେଖି ଦେଇଛନ୍ ହେଲା। ତ ଇ କଣ୍ଡିସନ ଥି ତମେ କାଁଟା କରବ ଯେ କାଁଟା ବଞ୍ଚବାର ଅଛି? ଆଚ୍ଛା।
ଅଗ୍ନିହୋତ୍ର ପୁଣ୍ୟ ଗଲେ ବଞ୍ଚବା କି ନାଇଁ?
ଅଗ୍ନିହୋତ୍ର ଯଜ୍ଞ ଏବଂ ତ୍ରିସନ୍ଧ୍ୟା ଗାୟତ୍ରୀ ମାଳିକା ଶାସ୍ତ୍ରରେ ଲେଖି ଦିଆହେଇଛେ। ଇ ତିନିଟା ଯଦି ଯିଏ କରୁଛେ, କେନେ ବଞ୍ଚିବେ? ଝାଡ଼ ଝୁଙ୍କାରେ ଥିବେ ଯିଏ, ସେହୁ ବଞ୍ଚିବେ ନର। ବୁଝିହେଉଛି?
ଜଙ୍ଗଲ ଭିତରେ ଆର୍।
ହଁ, ସହର ସହର ହବ ଯେ କାଳିକା ଖାଲିକା, ମାନେ କାଳିର ଯେନ୍ ଗୋଟେ ରଡ଼ିଟେ ଆଇବା କିନି, ମାନେ ଆରମ୍ଭ ଗୋଟେ ରଡ଼ି ଦେଇ ସାରିଲାନ। ପ୍ରଥମ କରୋନା ପୂର୍ବରୁ ତମେ ପେପର ଟିଭିରେ ଦେଖିଥିବ, ମା କାଳୀ ଇଏ କୋରାପୁଟ ବାଲା କାନ୍ଦୁଥିଲା, ଆଖିରୁ ଲୁହ ବରୁଥିଲା, ପାଣି ବାହାରୁଥିଲା ଅଚଞ୍ଚ ଭାବରେ। ମା ହାତ ଟେକି ଦେଇଥିଲା, ମୁଇଁ ବଞ୍ଚେଇ ନି ପାରେ। ତାରପରେ କରୋନା ଷ୍ଟାର୍ଟ ହେଇଗଲା। ଏଖେନ୍ ମା କାଳୀ ୱାର୍ଣ୍ଣିଂ ଦେଇଦେଲା। ଆଚ୍ଛା, ଘଟକ ଇଏ ତମର ଢାକେଶ୍ୱରୀ ଦେବୀ, ଢାକେଶ୍ୱରୀ ଦେବୀ ମନ୍ଦିର ଭାଙ୍ଗିଦେଲେ ନ। ହେଲେ ସେ କାହିଁ ଯିବି କହିଲା। ହେନୁ ତାର ଭକ୍ତମାନେ ପଚାରିଲେ, ତୁଇ କେନେ ଅଛୁ? କହିଲା, ମୁଇଁ ଜଗନ୍ନାଥ ମନ୍ଦିର ଥି ଅଛେ। ଇଟା ଯେତେବେଳେ ଖଣ୍ଡ ପ୍ରଳୟ ଜଗନ୍ନାଥ ଆଦେଶ ଦେବା, ଆମେ ସେତେବେଳେ ସବୁ ଯେତେ ମିଳେଛ ସଂହାର କରିଦମୁ। ଠିକ ଅଛି। ହେଲେ ମ୍ୟାକ୍ସିମମ୍ ଜାଗାନୁ କାଳୀ ବାହାରିକିନା ଯାଇ ସାରିଲେନ। ଦେଖୁଛ କି ନି ମୋର ଦେହର ବାଲ କେନ୍ତା ହଉଛି? ଦେଖିନିଅ ହେଲା। ହଁ, ସେ କହି ହେଟା ଆରମ୍ଭ ହେଇ ସାରିଲାନ ଅଲରେଡ଼ି ପ୍ରୋସେସ୍। ତ ସେ ଜାଗା ଥି ଏଖେନ୍ ଅଢ଼େଇ ଅଢ଼େଇ 5 ବରଷ ଆମେ ମାନେ କିଛି ଜିନିଷର ଆଶା କରିକିନା ବସି ନି ପାରୁ। ଆମମାନକେ କେବଳ ଯେନ୍ଟା ଆଦେଶ ଆସୁଛେ, ଆମେ ସେଟା ନ କରୁଛୁ। ନିଲେ ତମେ ମାନେ କାହିଁ, ମୁଇଁ କାହିଁ, ଆଉ ନୃସିଂହନାଥ କାହିଁ, ଆଉ ସମ୍ବଲପୁର ବରଗଡ଼ କାହିଁ? ଠିକ୍ ଅଛି। ଆଉ ମୁଇଁ ଦିନକେ 50,000 ଟଙ୍କାର କମେଇ ଛାଡ଼ିକିନା ଯଦି ବୁଲୁଛେଁ, ଇ କାମ ଥି ଯଦି ଲାଗୁଛେଁ, ତାହେଲେ ମତେ କିଏ ଗୋଟେ ଆଦେଶ କରୁଛେ ନା। ବିନା ଆଦେଶରେ ତ ଆମେ କାମ କରି ନି ପାରୁ। ଆଚ୍ଛା, ସବୁ କଥାକେ ପ୍ରଘଟ ବି କରି ନି ପାରୁ। ତାର ସମୟ ଆଇବା, ତାକେ ଆମେ ପ୍ରଘଟ କରମୁ। ଚେତୁଆ ଭକ୍ତ ଯେନେ ଅଛନ୍, ସେ ଚେତୁଆ ଭକ୍ତର ଆଜ୍ଞା ମାନେ ତାଙ୍କର ମାଧ୍ୟମ ଥି କାମ ହେବା। ତେଣୁ ତମକେ ଏଖେନ୍ ଚିନ୍ତା କରବାର ସମୟ ନେନ। ଆଉ ଏଖେନ୍ ଛୁଆ ପିଲା ପଇସା ଘଟ ବାଡ଼ି ବିଷୟରେ ଆଟଲିଷ୍ଟ 5 ବର୍ଷଟା ଚିନ୍ତା ନି କର।
5 ବର୍ଷ ପରେ ଯାଇକିନା ଯାହା ଚିନ୍ତା କରବାର କଥା କରବ। ଯଦି 5 ବର୍ଷରେ ବଞ୍ଚଲୁ, ଆଉ ଗୋଟେ ଛେତକା ପଡ଼ମା 8 ବରଷ। ଗୁରୁ ବୃହସ୍ପତି 8 ବର୍ଷ ଅତିଚାରୀ ରହିବା, 2 ବର୍ଷ ଛାଡ଼ବା ଖୋଜିବା ଲାଗିନ୍ କାହାକେ କାହାକେ ବଞ୍ଚାବି, କାହାକେ ମାରବି। ତାର 8 ବର୍ଷ ପରେ ଫେର ଅତିଚାରୀ ହେବା, ଯେନ୍ଟା ମହାଭାରତ ଯୁଗରେ ହେଇଥିଲା, ଯେନ୍ଟା ପ୍ରଥମ ବିଶ୍ୱଯୁଦ୍ଧ 1914, ସେକେଣ୍ଡ ୱାର୍ଲଡ ୱାର, ଇ ଦୁଇଟା ଟାଇମ୍ ଥି ଗୁରୁ ଅତିଚାରୀ ଅବସ୍ଥାରେ ଥିଲେ। ସେ ସମୟରେ ବିଶ୍ୱଯୁଦ୍ଧ ଖଣ୍ଡ ପ୍ରଳୟ ହେଇଥିଲା, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଉଡ଼ିଗଲେ, ଖତମ ହେଇଗଲେ। ତ ସେମ୍ ଯୋଗଟା ଆଉ ଥରେ ଲାଗୁଛି ଏଖେନ୍। ତେଣୁ ଏଖେନ୍ ଆଉ ଚିନ୍ତା କରନି ଯେ ମୋର ଘର ଦ୍ୱାର ଜମି ବାଡ଼ି ପିଲା କେମିତି ଭାସବେ ଯେ କିନି, ତ ତମେ ନିଜକେ ନି ପାଅ ତ ତମେ ଛୁଆ ପିଲା ମାଝି କାଣ ପାଇବ? ତ ଭଗବାନ ଯାହା କରସି ପ୍ରାଣୀର ମଙ୍ଗଳ ଲାଗି।
ମଙ୍ଗଳ।
ତ ଏଇଟା ମଙ୍ଗଳ କରବାକେ ଯାଉଛେ। ତାରପରେ ଇନେ ଆଉ ଗୋଟେ ଜିନିଷଟେ କାଣା ହବା, ଯଦି ହେବା, ଗ୍ୟାରେଣ୍ଟି ତ ଆମେ ନି ଜାନି। ଆମେ କାଇଁ ବ୍ରହ୍ମା, ବ୍ରହ୍ମା ଜାନବା। ଆମେ ମାନେ ବର୍ତ୍ତମାନ କଲି ଯୁଗର ଏରାକେ ହଟିକିନା ସତ୍ୟ ଯୁଗର ଏରାକେ ଯାଉଛୁ।
ହଁ ହଁ
ମାନେ ଯେନ୍ ମହାନକ୍ଷତ୍ର ଅଛେ କି ନି, ଗୋଟେ ତ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ମଙ୍ଗଳ, ଗ୍ରହ, ବୃହସ୍ପତି ଗୋଟେ ଗୋଟେ ସୂର୍ଯ୍ୟ ମଣ୍ଡଳ ଥି ବୁଲୁଛୁ ଆମେ।
ହଁ ହଁ
ଏନ୍ତା ଏନ୍ତା ଚାରିଟା ଚାରିଟା ଯୁଗ ଅଛି। ଯେତେବେଳେ ଇ ଯେ ନଅଟା ଗ୍ରହ ବୁଲୁଥିଲେ, କଲିଯୁଗର ଏରିଆରେ ବୁଲୁଥିଲେ, ଇମାନେ ଏଖାନ ସତ୍ୟଯୁଗ ଏରିଆକେ ବୁଲବେ। ଯେ ସତ୍ୟଯୁଗ ଏରାକେ ଯେତେବେଳେ ପଶବେ, କିଏ ଆଲାଉଡ୍ ହେବା? ସେ ସତ୍ୟଯୁଗର ଏରାକେ କିଏ ଯିବା? ମାଛ, ମାଂସ, ଅଣ୍ଡା, ଦାରୁ, କୁକୁରା, ଛେଲ, ରଙ୍ଗ ରଙ୍ଗ ଖେଲା, ଇମାନକେ ଏଲାଉ କରବା କାଏ?
ନାଇଁ।
ନାଇଁ କରେ। ହେଲେ ଇମାନକେ ମାରି ବି ନି ପାରେ, କାହିଁକି ଇମାନେ ଟିକେ ଟିକେ ପୁଣ୍ୟ ବଳ ତାଙ୍କର ନେ ଅଛି। ମାନେ ପୁଣ୍ୟ ବଳ ଅଛି କହିକି ତ ଆମେ ଗାଈର ସେବା କରୁଛୁ, ମା ଗାୟତ୍ରୀ କରୁଛୁ କି ନି? କଲିଯୁଗ ଇନେ ମାୟାର ଘୋର ଏତେ ଅଛି ଯେ ଗାୟତ୍ରୀ କରୁଥିବା ଲୋକ ଉପରେ ବେଶୀ ମାଡ଼ବା। ତ୍ରିସନ୍ଧ୍ୟା ଗାୟତ୍ରୀ କରୁଥିବା, ଆଧ୍ୟାତ୍ମିକ କାମ କରୁଥିବା କି ନି, କଲି ତାଙ୍କର ଉପରେ ଜୋର ସେ ମାଡ଼ି ବସିଛି। ବେଶ ଚଲେ, କାଁ ଯେ କରୁଛ ଏଇଟା? ମୋର ସାଙ୍ଗେ ରହ, ଦାରୁ ପିଅ, ମଦ ପିଅ, ଛେଲ ଖାଅ, ଗାୟତ୍ରୀ ନି କର, ଚଣ୍ଡୀପାଠ ନି କର, ଗାଈ ସେବା ନି କର।
ଯିଏ ଆମର ମୋର ସାଙ୍ଗମାନେ ଇଏ ସବୁ ମଦୁଆ, ସବୁ ପଇସାର ଦା ମାଲା ମାଲା।
ହଁ ହଁ
ହଁ, ପଇସା କାଣା କମଉଛନ୍, ପାଗଳ ହେଇଯିବ।
ତ ସେଇଟା ସେମାନକେ ସେ ଯେନ୍ ଏରାକେ ନେବା କି ନି, ଏଇଟା ସବୁ ଶୁଦ୍ଧିକରଣ କରବା, ବାଛାଟି ବାଛିକିନା ନେବା, ଠିକ ଅଛି। ତେଣୁ ଯଦି ପାରୁଛ ଝାଡ଼ ଝୁଙ୍କର, ପାହାଡ଼ ପର୍ବତ, ଯେନ୍ ଏରିଆ ପାଉଛ ସେନକେ ଚଲ, ସେନେ ପ୍ରୋଜେକ୍ଟ ଡେଭଲପମେଣ୍ଟ କର। ମୁଇଁ କାଁ ଯେ ଜଗନ୍ନାଥପୁର ଜଙ୍ଗଲ ଦେବଗଡ଼ ଭିତରେ କାଁ ଯେ ପ୍ରୋଜେକ୍ଟ ନେଲି? ମୁଇଁ ସବୁ ଗଣି ଦେଇଛେ। ଯଦି ହୀରାକୁଦ ଆଉ ପାରାଦୀପ ଯଦି ଜଳମଗ୍ନ ହେଲା, ପୂର୍ବ ଇଏଟା ପୁରା ମଗ୍ନ ହେଇଯିବା। ହେଲେ ଇନେ ରହିବେ ନାହିଁ ଟିକେ ହିଁ। ହେଲେ ମୁଇଁ ତାରନୁ ଟିକେ ସାଇଡ୍କେ ଗଲି, ବୁଝିହେଉଛି ଯେ ଆଟଲିଷ୍ଟ ମୁଇଁ ଯଦି ଗୁରୁକୁଲ କରିଥିବି ହେଲେ ମୁଇଁ ମାନେ ଭଗବାନଙ୍କର ଯେନ୍ ଭକ୍ତମାନଙ୍କର କାମ କରିବି, ଠିକ ଅଛି। ହେଲେ ସିଏ ଆଦେଶ କରୁଛେ ନା, ଆମେ ତ ନିଜେ ନି କରବାର, ଠିକ ଅଛି। ତ ସେ ହିସାବ ଥି ଏଖେନ୍ ସେସବୁ ବିଷୟ ଥି ଚିନ୍ତା ନି କର, ୱରିଡ୍ ନି ହୁଅ। ଯେନ୍ କର୍ମକେ ଦିଆ ହେଇଛେ ସେ କର୍ମକେ କର ଭଲ ଭାବରେ, ହେଲା। ଆଉ ତ୍ରିସନ୍ଧ୍ୟା ଗାୟତ୍ରୀ, ଅଗ୍ନିହୋତ୍ର, ଯାଗଯଜ୍ଞ କରୁଥିବା ଏବଂ ଚଣ୍ଡୀକେ ତ ଧରବାକେ ପଡ଼ବା, କାହିଁ ଯେ କାଳୀ ହନୁମାନର ଡ୍ୟୁଟି ଏଖେନ୍ ନି ନ, ଏଖେନ୍ କାଳୀର ଡ୍ୟୁଟି ଅଛି।
ହନୁମାନକେ ଧରିଲେ।
କାଳୀ କାଁ କରବା? ଡେଷ୍ଟ୍ରକ୍ସନ୍ କରବା ନା। ହେଲେ ହମକେ ଫାଷ୍ଟ ଡେଷ୍ଟ୍ରକ୍ସନ୍ କର୍ମା, ତାପରେ କନଷ୍ଟ୍ରକ୍ସନ୍ ହେବା। ତ ଡେଷ୍ଟ୍ରକ୍ସନ୍ର ଏନର୍ଜିକେ ଧରବାର ଅଛି। ହନୁମାନ ହଉଛେ କାଣା? ହନୁମାନ ହଉଛେ ଡେଷ୍ଟ୍ରକ୍ସନ୍ ନାଇଁ କରେ। ହନୁମାନ ଡେଷ୍ଟ୍ରକ୍ସନ୍ ରାମ ଅବତାରରେ କରିଥିଲା, ତାର ପର ଅବସ୍ଥାରେ ପୁରା ମ୍ୟାନେଜମେଣ୍ଟରେ ବସା ହେଇଛେ ହନୁମାନ କି। ଦେଖିବୁ, କାହାକେ ଶନି ଧରଲେ ବଞ୍ଚାବୁ, କହେ ଭୂତ ଭୂତା ଧରଲେ ବଞ୍ଚାବୁ। ଏଇ ହନୁମାନ ଇଜ କଳିଯୁଗରେ ଗୋଟେ ଇନେକ୍ଟିଭ ଗାଏ ହେ।
ଆକ୍ଟିଭ ବୋଲଛନ୍।
ନାଇଁ, କଲୌ ଚଣ୍ଡୀ ବିନାୟକ ପରା କହିଛେ। ହେଲେ ହନୁମାନ କେ ନେତେ କାଏଁ? ସେ ତ ସପ୍ତ ମନୁଷ୍ୟ ଭୋ ରେ ପଲେଇ ଗଲେ ନା, ମାନେ ଯେନ୍ ମାନେ କେବେ ମରନ୍ ନି, ଚିରଞ୍ଜୀବୀ ରେ ପଲେଇ ଗଲେ ନା।
ଚିରଞ୍ଜୀବୀ।
ହେଲେ ସିଏ ଯଦ୍ୟପି ଡେଷ୍ଟ୍ରକ୍ସନ୍ ଏନର୍ଜି, ବଟ୍ ସେ ଯୁଗରେ ଏଖେନ୍ ଡେଷ୍ଟ୍ରକ୍ସନ୍ ନାଇଁ ହେଇପାରନ୍। ମହାଭାରତ ଯୁଗରେ ଯେତେବେଳେ ଥିଲେ, କୃଷ୍ଣର ରଥରେ ବସଲେ, ସେ କୌଣସି ପ୍ରକାର ଡେଷ୍ଟ୍ରକ୍ସନ୍ କରିଛନ୍ କାଏଁ? ସିଏ ଡିଫେନ୍ସରେ ରହିଲେ, ସିଏ ଅଫେନ୍ସକେ ଯାଇନି। ହନୁମାନ ଯେତେବେଳେ ଅଫେନ୍ସକେ ଗଲା କି ନି, କୃଷ୍ଣ ମହାପ୍ରଭୁ କହିଲେ, ର ର ର ର, ନାଇଁ ଲାଗ, ତୁଇ ଯେନ୍ ପାର୍ଟି କରୁଛୁ, କର୍ଣ୍ଣ କେନେ ମରି ମୁରା ଯିବା, ଚୁପଚାପ ବସ, ତୁଇ ଏଖେନ୍ ତୋର କାମ ନୁହେଁ ଏଇଟା। କୃଷ୍ଣ ମହାପ୍ରଭୁ କାହାକେ କହିଲେ?
ହନୁମାନ।
ହନୁକେ କହିଲେ, ଚୁପ୍ ବସ୍, ତତେ ଯେନେ ଦାୟିତ୍ୱ ଦିଆଯାଇଛି ହେନେ ବସ୍। ସିଏ ଦେଖିକିନା ସହି ନି ପାରଲା। କର୍ଣ୍ଣ ତୀର ମାନକେ ବିନ୍ଧଲା ଯେ କୃଷ୍ଣ ମହାପ୍ରଭୁ ରୁଗୁ ବାହାର। ହେନେ ହନୁମାନ କହିଲା, ରେ ସାଲା, ମୋର ଭଗବାନ କେ ତୁଇ ଏନ୍ତା କରବୁ କହିକିନା ଉଠି ପଡିଲା। ଆଉ ଗୁଟେ ରଡ଼ି ଛାଡ଼ିଛେ କିନି, କର୍ଣ୍ଣର ହାକା ପାକା ବନ୍ଦ କଲା। ଏଇ ହନୁ, ଚୁପ୍, ତତେ ଯେନେ ଡ୍ୟୁଟି ଦିଆଯାଇଛି ସେଟା କର, ତାର ନତକା ନି କରବୁ। ହେନେ ସେ ଚୁପଚାପ ବସଲା। ଦେଖ, ଯେନ୍ ଜାଗା ଥି ହନୁ ମହାପ୍ରଭୁ ଗଦାକେ ତଲେ କରିକିନା ବସିଛନ୍ କିନି ସେନେ, ହଁ, ଆଉ ଯେନେ ଉଲ୍ଟା କିନା ବସିଛେ କିନି, ସିଏ ହଉଛେ ଅଫେନ୍ସିଭ। ହେଲେ ଅଫେନ୍ସିଭ ହନୁର ଏଖେନ୍ କଲିଯୁଗରେ କାମ ନିନ, ତାର ଡିଫେନ୍ସିଭର କାମ ହେ। ହେଥିପାଇଁ କୁହାଗଲା କଲୌ ଚଣ୍ଡୀ ବିନାୟକ। ନହେଲେ କଲିଯୁଗରେ ହନୁମାନ କେ ଯେତେ ଭକ୍ତ ଅଛନ୍, କେତେ ଉଚ୍ଚା ପହଞ୍ଚି ଯିତେ।
ଗୋଟେ ଯାଜପୁର ଥି ଅଛି, ତମର ମା ଟିକେ ଶୁଙ୍ଘବା, ସବୁ କିଛି କରିଦବା, ବଞ୍ଚେଇ ବତେଇ ବି ଦେବା, କରିଦବା, ଲେକିନ କିଛି କରି ନି ପାରେ ସେ। ବୁଝି ହଉଛି କି ନି? ହେଲେ ହନୁମାନ କେ ରଖା ହେଇଛେ ଡିଫେନ୍ସରେ, ତାକେ ଡିଫେନ୍ସରେ ରଖ। ତମେ କିଛି ଗୋଟେ କରବି କହିବ, କାହାକେ ମାରବାର ଅଛି, କାହାକେ ବଞ୍ଚାବାର ଅଛି, ହନୁମାନର କାମ ନୁହେଁ ସେଟା।
ନାଇଁ କର, ନାଇଁ।
ସେଟା ରାମର ଭକ୍ତ ହେ। ଆଚ୍ଛା, ଦ୍ୱିତୀୟ କଥା, ମୁଇଁ କାହିଁ ହନୁମାନକେ ଡାକିବି ମତେ ବତ। ତମକେ ଗୋଟେ କଥା ବତାଅ, ତମରନୁ ମତେ କାମ ନେବାର ଅଛି, ତମର ବୁଆକେ କହିବି, ତମର ବୁଆ ତମକେ ଅର୍ଡର ଦବା, ତମେ ବାଧ୍ୟ ହୋ କି ନି? ହେଲେ ମୁଇଁ ତ ହଁ, ମୁଇଁ ରାମକେ କହିଲେ ତ ହନୁ କାମ କରିଦବ।
ରାମକେ ये संकट कटे मिटो सब पीरा, जो सुमिरन हनुमत बलबीरा।
ବୋଲ ବୋଲ ତ ବୋଲ।
हैं?
ସଙ୍କଟ ମିଟେ କହିଛେ ନା?
ହଁ, संकट कटे।
ହଁ, ସଙ୍କଟ କଟେ ହରେ ସବ ପୀରା। ଏଇଟା ସ୍ୱାଭାବିକ କଥା ହେ ଯେ ତମକେ ସଙ୍କଟ କାଣା ଅଛି? ପ୍ରଥମ ପ୍ରଶ୍ନ ହେଲା ଯେ ସଙ୍କଟ ଆଇଲା କାଏଁ ଯେ, କାଏଁ ଯେ ସଙ୍କଟ ଆଇଲା? ତେବେ ତ ତମେ ସଙ୍କଟକେ କାଟୁଛ ନା। ତମେ ଯଦି କାଲି ମାର ଆଙ୍ଗଲିକେ ଧରଲ କି ନି, ସମଲେଇ ମା କେ ଧରଲ କି ନି, ହିଙ୍ଗୁଲା ମା କେ ଧରଲ କି ନି, ସଙ୍କଟ ତ ହେବାର ଚାନ୍ସ ନି ନା।
ହେନ୍ତା କି?
ତମେ ସଲେ ସଙ୍କଟ କେ ଡାକୁଛ କାଏଁ ଯେ? ସଙ୍କଟ କଟେ ମିଟେ ସବ ପୀରା। ପୀରା ଆଇଲା କାଏଁ ଯେ? ହୋ, କଲି ଯୁଗେ କାଲି କେ ଦିଆ ହେଇଛେ ଡ୍ୟୁଟି ଥି ଯେ ତୋର ଆଙ୍ଗଲି ଯିଏ ଧରବା ତାର ନେ ସଙ୍କଟ ଆସି ନି ପାରେ। ସଲେ ତମେ ତ ସଙ୍କଟ କେ ଡାକୁଛ ପାକେ, ହେନୁ ହନୁମାନ ପଛେ ପଡ଼ିଛ, କାହିଁ ପଡ଼ବ? ଏବେ ହନୁମାନ ଆଉ ଭୈରବ ଯେତେବେଳେ ମା କେ ପୂଜା କରାଯିସି, ଦକ୍ଷିଣେ ତୁ ହନୁମତମ ବାମେ ତୁ ଭୈରବମ। ହେଁ।
ହେନ୍ତା କେ?
ହଁ, ହେଲେ ସେମାନେ ତ ଗେଟ୍ କିପର ଥି ରହିଲେ। ସଲେ ତମକେ ତ ମେନ୍ ଅଫିସର କେ ଧରେଇ ଦଉଛୁ ଆମେ, ତମେ ଗେଟ୍ କିପର ଚକ୍କରରେ କାହିଁ ଯେ ପଡ଼ିଛ? ପିଅନ ମାନର ଚକ୍କର ଥି। ପିଅନ ମାନକେ ପିଅନ ମାନର ଜାଗା ଥି ରଖି ଦିଅ। ଠିକ ଅଛି। ତେଣୁ ସେମାନର କାମ ହେ, ତାଙ୍କର କାମ କରିକି ଦିଅ। କଲିଯୁଗ ଥି ଯଦି ତମକେ ଚେତୁଆ ଭକ୍ତ କାମ କରବାର ଅଛେ, ହେଲେ ଗୁଟେ ନ ଶରଣାପନ୍ନ, କାଲି କଲଉ ବିନାଶକ। କଲିର କଲିକେ ଯଦି ବିନାଶ କିଏ କରବା? କାଲୁ କଲି ଚଣ୍ଡୀ ବିନାୟକମ। ଗଣପତି ଆଉ କାଳୀକେ ଦିଆ ହେଇଛେ ଡ୍ୟୁଟି କଲି ଯୁଗରେ। ଆଉ କାହାରିର ବୁଆର ଦମ ନିନ, ରାମର ବି ଦମ ନିନ। ରାମ ମହାପ୍ରଭୁ ନେ ପାରଲା ବେଲେ ପୁରା କାଲିର ଶରଣାପନ୍ନ ହେଲା ବୋ।
ଚଣ୍ଡୀ ପାଠ କଲେ।
ଚଣ୍ଡୀ ପାଠ କଲା, ହେନୁ ରାବଣ କେ ଠୁକିଛେ। ତମେ କହିବ ଯେ ନି, ଆମେ ରାମକେ ଧର୍ମୁ। ନା, ରାମ ଫାମ ନି, କାଲି। ଠିକ ଅଛି, ରାମ ତାର ଜାଗାରେ ଠିକ ଅଛି। ଯେତେବେଳେ ଆମେ ରାମ ରକ୍ଷା ସ୍ତୋତ୍ର କରୁଛୁ କି ନି, କରୁଛୁ କି ନି?
ହଁ।
କରୁଛୁ। ତ ତାର ଯେନ୍ ଜାଗାରେ ଜ୍ୟୋତିଷ ଅନୁସାରେ କେନେ କେନ୍ଟା ପ୍ରୟୋଗ କରାଯିବା, ତାର ମାନେ କାଁ ରାମ ନିନ, ତାର ମାନେ କାଁ ନାରାୟଣ ନିନ? କେତେଟା ଜିନିଷ ଅଛି ଯିନେ ବିନା ବିଷ୍ଣୁ ସହସ୍ର ନାମରେ ହେଇ ନି ପାରେ। ଗୋଟେ ଗ୍ରହ ଅଛି, ତାର ନାଁ ଶୁକ୍ର। ତାର କାଟ ନିନ ରେ ବାବୁ, ସେ ନା ତମକେ କନ୍ଦେଇ କନ୍ଦେଇ ମାରବା। ଦେଖ, ଶୁକ୍ର ମହାଦଶା ପିଣ୍ଡୁପଡ଼ା, ବୁଝି ହଉଛି?
ସେ କେତୁ ମହାଦଶା।
କେତୁ ସରଲା ନା, ମୁଇଁ ଜାତକ ଦେଖିଛେ ତାର। ହଁ, ଆଉ କାଇଁ ଯେ ସେ ରୋଗ ପଛରେ ପଡ଼ିଛି। ଶୁକ୍ର ମହାଦଶା ଛାଡ଼େନି। ଟୁକେଲ କେ ବି ଧରିଥିବା କି ନି ଶୁକ୍ର ମହାଦଶା? ଟୁକେଲ ମାନେ କେତେଟା ଜାଗାତି ଶୁକ୍ର ଯଦି ଗଲତ ଥାଏ କି ନି, ବେଶ୍ୟାବୃତ୍ତି କରି ଉତ୍କର୍ଷ ମାଗି ଖାଇବେ ସେମାନେ। ବୁଝି ହଉଛି? ଶୁକ୍ର ହଁ ହଁ ହେଇଯିବା।
ବାବା ତ ହଁ ହଁ ହେଇଯାଉଛନ୍ତି।
ହେଟା ଜିନିଷଟା ହେନ୍ତା ହେ। ଯାହିଁ ଶୁକ୍ର ଦଶା ଖତମ ହେବା, ଶୁକ୍ର କାଣା କରସି? ଯଦି ଶୁକ୍ର ମାନେ ହଉଛେ ଧନ, ଯୌବନ, ମାନେ ମାନ ସମ୍ମାନ, ପଇସା, ଲକ୍ଜୁରୀ, ହ୍ୟାପିନେସ୍, ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି, ଇଟା ହଉଛେ ଶୁକ୍ର। ଶୁକ୍ର କହିବା ଭୋଗ କର, ଭୋଗ କର। ଯଦି ତାର କଥାରେ ପଡ଼ିକି ଭୋଗ କରିଦେଲ, ଶୁକ୍ର ମହାଦଶା ଯେତେବେଳେ ସରବା, ସବୁ କିଛି ନେଇକିନା ଦରିଦ୍ର କରିଦେବା। ଆଉ ଶୁକ୍ରକେ ଯଦି ସାଧନା ମାର୍ଗରେ ଲଗେଇ ଦେଲ, ହେଲେ ଯାହାଟା ମୁହଁରୁ ବାହାରିଲା କି ନି, ହେଟା ହେଲା।
ଏ ତ ମୋର ବିହା ହେବାର ଆଗରୁ ଦାଦା, ଗୋଟେ ଟୁକେଲ ସାଙ୍ଗେ ତା କାଇଁ ବୟସ ହେଇଗଲାନ ସେଟିଂ।